ଗୁଡ଼୍ ମର୍ଣ୍ଣିଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ନବୋଦୟ ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ମୁଁ ମାନସିକ ଦକ୍ଷତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ଟି ନେଇ ଆସିଅଛି। ତୁମେ ଜାଣି ରଖିବା ଦରକାର, ତୁମର ଏକ୍ଜାମ୍ ଆଉ ମାତ୍ର କିଛି ଦିନ ରହିଲା। ତ କାଳ ବିଳମ୍ବ ନକରି କ୍ଲାସ୍ଟିକୁ ଆସିକି ଯଥାଶୀଘ୍ର ଦେଖନ୍ତୁ ଏବଂ ମାନସିକ ଦକ୍ଷତାରେ ତୁମର ଯେଉଁ ଦୁର୍ବଳତା ଅଛି, ଏହି କ୍ଲାସ୍ଟି ଦେଖିଲା ପରେ ସିଏ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଆଉ ତୁମେ ଜାଣି ରଖିବା ଦରକାର, ତୁମର ମାନସିକ ଦକ୍ଷତାରେ 40ଟି କ୍ୱେଶ୍ଚନ୍ ପଡ଼ୁଛି ଆଉ 40ଟି କ୍ୱେଶ୍ଚନ୍ କି ଆମର ମାର୍କ ରହୁଛି 50 ମାର୍କ। ତ ଏହି 40ଟି କ୍ୱେଶ୍ଚନ୍କୁ 4 ନା 10 ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଭାଗରେ ତୁମକୁ ଚାରୋଟି ଲେଖା କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼ିବ, ମାନେ ସମାନ ପ୍ରତି ଭାଗରେ ଚାରିଟା ସେମ୍ କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼ିବ, ଆଉ ଗୋଟେ ଭାଗରେ ପୁଣି ଅଲଗା ଚାରିଟା କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼ିବ। ଏଇଭଳି ତୁମକୁ 10ଟି କ୍ୱେଶ୍ଚନ୍ ନା ଏଇ 10ଟି ଭାଗ ତୁମକୁ ଦେଖିବାକୁ ପଡ଼ିବ। ପ୍ରତି ଭାଗରେ ତୁମର 40ଟି ନା ଚାରୋଟି ରହିଛି କ୍ୱେଶ୍ଚନ୍ ଏବଂ ଟୋଟାଲ୍ ତୁମର 40ଟି କ୍ୱେଶ୍ଚନ୍, 50 ମାର୍କ। ଜାଣିଛ କି ନାହିଁ? ତ ଆମେ ଆଉ ବିଳମ୍ବ ନ କରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ଯଦି ଆମେ ଦେଖିବା ଭାଗ 1, ଭାଗ 1ରେ କ'ଣ କହୁଛି ନା ତୁମକୁ ଏଇଭଳି ଚାରୋଟି ଚିତ୍ର ଦେଇଥିବ, ଏ ବି ସି ଡି। ଏହି ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ଯଦି ଆମେ ଦେଖିବା, ଏହି ଚିତ୍ରରେ ଅଲଗା କେଉଁଟାରେ ପିଲାମାନେ? ତୁମର ଅଲଗା ହେଇଯିବ ଅପସନ୍ ଡି। କାହିଁକି ନା ଏଠି ଦେଖ, ତୀର ଗୁଡ଼ା ସବୁ ବାହାରକୁ ଯାଇଛି, ତୀର ସବୁ ବାହାରକୁ ଆସିଛି, ତୀର ସବୁ ବାହାରକୁ ଆସିଛି। ଏଠି କିନ୍ତୁ କ'ଣ ହେଇଛି? ତୀର ଭିତରକୁ ଯାଇଛି। ବୁଝିପାରିଲ କି ନାହିଁ? ତ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ସେଇଭଳି ଯଦି ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା, 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଗୋଟେ ଚତୁର୍ଭୁଜ ଦେଇଛି, ଭିତରେ ଏମିତି ଗୋଟେ ଗାର ଦେଇଛି, ତାପରେ ଏଠି ମଝିରେ ଗାର ଦେଇଛି, ଏଠି ସବୁ ସାଇଡ଼୍ରେ ଗାର ଦେଇଛି। ତ ଅଲଗା କେଟା ହେଇଯିବ ତୁମର? ଅଲଗା ହେଇଯିବ ଏ। ବୁଝିପାରିଲ କି ନାହିଁ? ଅଲଗା ହେଇଯିବ ଇଏ। ଏ ସବୁ ଚିତ୍ର ସମାନ ଅଛନ୍ତି, କିନ୍ତୁ ଏ ଚିତ୍ରଟି ତୁମର ଅଲଗା ଅଛି। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ସେଭଳି କ'ଣ କହୁଛି? ଏଠି ଦେଇଛି ତୁମକୁ କେ I T, ଏଠି T I K, I T K, I K C। ତୁମର ଅଲଗା ହେଇଯିବ ଏଇଠି। ତୁମର ଅଲଗା କେଉଁଟା ହେଇଯିବ ପିଲାମାନେ? D. D is the right answer. ବୁଝିପାରିଲ କି ନାହିଁ? କାହିଁକି ନା ଏଠି ତୁମର ସିଟା ହେଉଛି ଅଲଗା, ତ ରାଇଟ୍ ଆନ୍ସର୍ ହେଇଯିବ ସି। ସେଇଭଳି ଯଦି ଆମେ ଏଇ ଚିତ୍ରଟି ଦେଖିବା, 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନରେ କେଉଁଟା ହେଇଯିବ ତୁମର ରାଇଟ୍ ଆନ୍ସର୍? ଏଠି ଦେଖ, ତୁମର ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ବି। କାହିଁକିନା ଏଇ ଚିତ୍ରରେ ତୁମକୁ ଏମିତି ଗୋଟେ ଚିତ୍ର ଦେଇଛି, ତ୍ରିଭୁଜ ଦେଇକି ଏଠି 90 ଡିଗ୍ରୀ ହେଇଛି। ସବୁଗୁଡ଼ାକ କ'ଣ ହେଇଛି? 90 ଡିଗ୍ରୀ ହେଇଛି, କିନ୍ତୁ ଏଠି କ'ଣ ହେଇଛି? ଉପରେ ଅଛି। ବୁଝିପାରୁଛ ନାହିଁ? ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ତୁମର ବି। ତ ଭାଗ 1 ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ବୁଝିପାରିଲ? ତାପରେ ଯିବା ଆମେ ଭାଗ 2କୁ। ଭାଗ 2 କ'ଣ କହୁଛି ନା ତୁମକୁ ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଦିଆହେଇଥିବ ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଏ ବି ସି ଡି କରିକି ଚିତ୍ର ଦିଆହେଇଥିବ। ତ ଏଇ ଅବିକଳ ଚିତ୍ରଟିକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଯଦି ଦେଖିବା ଆମେ ଏଇ ଅବିକଳ ଚିତ୍ରଟି, ଏମିତି ଗୋଟେ ଚିତ୍ର ହେଇଛି, ସବୁ କଟରେ କ'ଣ ହେଇଛି? ତୀର ହେଇଛି। ତ ଏଇ ଚିତ୍ରଟା କେଉଁଠି ଅଛି? ତୁମର ଅପସନ୍ ସିରେ ଅଛି। ସେଇଭଳି ଯଦି ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା, 6 ନମ୍ବରରେ କେଉଁଟା ତୁମର ରାଇଟ୍ ଆନ୍ସର୍? ଅପସନ୍ ବି। ଦେଖୁନ, ଏଇ ଚିତ୍ର ସେମ୍ ଅଛି ନା? ଏଇଟା ପୁରା ସେମ୍। ବୁଝିଗଲା? ସେଇଭଳିଆ ଯଦି ଆମେ ଦେଖିବା 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନରେ ତୁମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 7 ନମ୍ବର ପ୍ରଶ୍ନରେ ତୁମର ରାଇଟ୍ ଆନ୍ସର୍ ହେଇଯିବ B. B is the right answer. ବୁଝିଗଲା? ସେଭଳି ଯଦି ଆମେ 8 ନମ୍ବର ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଗାର, ତ ରାଇଟ୍ ଆନ୍ସର୍ ହେଇଯିବ ବି। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ କ୍ଲାସ୍ ଗୁଡ଼ା ଦେଖିଛନ୍ତି, ସେମାନଙ୍କୁ ଦେଖିଲା ମାତ୍ରେ ଏଇ ଆନ୍ସର୍ ଗୁଡ଼ା ଆସିଯିବ। ବୁଝିପାରୁଛ? ତ ଯେଉଁମାନେ ଦେଖିନାହ ମୋର ପୂର୍ବ କ୍ଲାସ୍ ଗୁଡ଼ା, ଯାଇକି ଦେଖିନିଅ। ହେଲା? ତାପରେ ଏଠି ବୁଝିପାରିଲ? ଆଶା କରୁଛି ଭାଗ 2 ମଧ୍ୟ ସମସ୍ତେ ବୁଝିପାରିଥିବ। ହେଲା? ତାପରେ ଯିବା ଭାଗ 3। ଭାଗ 3 କ'ଣ କହୁଛି ନା ବାମ ପାଖରେ ତୁମକୁ ଗୋଟେ ଚିତ୍ର ଦେଇଛି, ତାର ଗୋଟିଏ ଅଂଶ ତୁମକୁ ଦେଇନି। ଏଠି ଆମ ଛୁଆଟି କରିଦେଇଛି, ଏଇ ଚିତ୍ରଟା ତୁମକୁ ଦେଇନି ଏଇ ଭାଗଟା। ତାହେଲେ ସେଇ ଭାଗଟା ଆମକୁ ଏଡ଼୍ କରିବାକୁ ପଡ଼ିବ। ହେଲା? ଏଇ ଚାରୋଟି ଚିତ୍ର ମଧ୍ୟରୁ ସେଇ ଖଣ୍ଡ ଅଂଶରେ ଆମ ଏମିତି ଗୋଟେ ଚିତ୍ର କେଉଁଟା ନେଇକି ଲଗେଇବା, ଯେଉଁଟା କ'ଣ ହେଇଯିବ? ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ସମାନ ହେଇଯିବ। ତ ତାହେଲେ ତୁମର ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ରାଇଟ୍ ଆନ୍ସର୍ ହେବ ତୁମର ଡି। ଏଇ ଡିଟା ଏଇଠି ଲାଗିଲେ ତୁମର ରାଇଟ୍, କାହିଁକିନା ଏମିତି ହେବ, ତାପରେ ଏମିତି ଏମିତି ହେବ, ଏ କୋଣରେ ଗୋଟେ ଏମିତି ରହିବ, ଚତୁର୍ଭୁଜ ହେବ, ଏଠି ବିନ୍ଦୁ ସବୁ ରହିବ। ରହିବ କି ନାହିଁ? Right answer D. ସେଇଭଳି ଯଦି ଆମେ 10 ନମ୍ବର ପ୍ରଶ୍ନ ଦେଖିବା, 10 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ତୁମର କେଉଁଟା? Option D. Option D is the right answer. କାହିଁକିନା ଏଠି ଗୋଟେ ବୃତ୍ତ ରହିବ ଏମିତି, ତଳେ ଏମିତି ରହିବ, ଏ ଦୁଇଟା କ'ଣ ହେବ? କଲର୍ ରହିଥିବ ନା। ସେଇଭଳି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ ସେଇଭଳିଆ କ'ଣ ରହିବ?
ଯଦି ଆମେ ଦେଖିବା, ଏଇ ଚିତ୍ରଟି କ'ଣ ରହିବ? ଏମିତି ଗାର ରହିବ, ମଝିରେ ଗୋଟେ ଗାର, ତାପରେ ଏ ଦୁଇ ସାଇଡ଼୍ ତୁମ କ'ଣ ହେଇଥିବ? କଲର୍ ହେଇଥିବ। ତୁମର କେଉଁଟା ହେଇଯିବ? Option A is the right answer. ସେଇଭଳି 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନରେ କ'ଣ ହେଇଛି? ସବୁ ଚିତ୍ର ଗୁଡ଼ା ଦେଖ ତୁମେ, ଅପୋଜିଟ୍ ଚିତ୍ର ଗୁଡ଼ା କ'ଣ ହେଇଛି? ତୀର ଗୁଡ଼ା ସବୁ ବାହାରକୁ ଯାଇଛି। କ'ଣ ହେଇଛି ନା ଏମିତି ତୀର ଗୁଡ଼ା ତୁମର ବାହାରକୁ ଯାଇଛି। ତ ଏଟାରେ ଯଦି ଦେଖିବା, ଏଠି କ'ଣ ହେଇଛି? ଏଠି ଗୋଟେ ଭିତରକୁ ପଶି ଯାଇଛି, ହେଲା, ଏଟା ହେବନି। ଏଠି ଯଦି ଦେଖିବା, ଏଠି ସବୁ ବାହାରକୁ ଯାଇଛି। ଏଠି କ'ଣ ହେଇଛି? ଏଠି ଦୁଇଟା ବି ଦୁଇଟା ଭିତରକୁ ପଶିଛି, ଏଟା ଭିତରକୁ ପଶିଯାଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର option B. Option B is the right answer. ବୁଝିପାରିଲ କି ନାହିଁ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ସେଇଭଳି ଆମେ ଯିବା ନେକ୍ସଟ ଭାଗ ଫୋର୍କୁ। ଭାଗ ଫୋର୍ କ'ଣ କହୁଛି ନା ତୁମକୁ 13ରୁ 16 ପର୍ଯ୍ୟନ୍ତ ଚାରୋଟି ପ୍ରଶ୍ନ ଅଛି ଭାଗ ଫୋର୍ରେ। ତ କ'ଣ କହୁଛି ନା 16 ପର୍ଯ୍ୟନ୍ତ ପାର୍ଶ୍ୱସ୍ଥ ତିନୋଟି ଚିତ୍ର ତୁମକୁ ଦେଇଦେଇଛି, ଏ, ବି, ସି। ତୁମର ଡି ମାନେ ଚତୁର୍ଥ ସ୍ଥାନଟି କ'ଣ ଅଛି? ଖାଲି ଅଛି। ସେଇ ଚତୁର୍ଥ ସ୍ଥାନରେ ଏଠି ସିରିଏଲି ଆମେ ଯଦି ଦେଖିବା, କେଉଁ ଚିତ୍ରଟି ହେବ? ତୁମକୁ ଡାହାଣ ପାଖରେ ଏଠି ଚାରୋଟି ଚିତ୍ର ଦିଆହେଇଛି, ଏ, ବି, ସି, ଡି। ଏହି ଚାରୋଟି ଚିତ୍ର ମଧ୍ୟରୁ ଆମକୁ କେଉଁ ଚିତ୍ରଟା ଏଇଠି ଲଗେଇଲେ ଏମାନଙ୍କ ସହିତ ସମ୍ପର୍କ ରହୁଥିବ? ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କ'ଣ ହେବ? ସିରିଏଲି ସମ୍ପର୍କ ରହୁଥିବ। ଯଦି ଆମେ ଦେଖିବା 13 ନମ୍ବର ପ୍ରଶ୍ନଟି, 13 ନମ୍ବର ପ୍ରଶ୍ନ କ'ଣ ରହୁଛି ତୁମର? ଦେଖ, ଗୋଟେ ଚିତ୍ର ଥିଲା, ଏମିତି ଥିଲା, ଏଠି ଗୋଟେ ଶୂନ ଥିଲା, ଏଠି ଗୋଟେ ଛକି ଥିଲା। ସେଇ ଚିତ୍ରଟି କ'ଣ ହେଲା ନା ଉଲୁଟି ଗଲା। ଉଲଟି ଯାଇକି ଗୋଟେ ଛକି ଥିଲା, ଏଠି ଉପରେ କ'ଣ ହେଇଗଲା? ଦୁଇଟା ଛକି ହେଇଗଲା ନା? ସେଇଭଳି ଏଇ ଚିତ୍ରଟି ହେଇଛି, କେତେଟା ଛକି ଅଛି? ତିନୋଟି ଛକି ଅଛି। ଯଦି ଆମେ ଉଲଟି ଯିବ, ଉଲଟି ଗଲା ପରେ କେତେଟା ଛକି ହେଇଯିବ ସେଠି ପଛପଟରେ? ଚାରିଟା ଛକି। ତ option C is the right answer. ବୁଝିପାରିଲ କି ନାହିଁ? ସେଇଭଳିଆ ଆମେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଏଇଠି ଗୋଟେ ଚିତ୍ର ଥିଲା, ଏମିତି ଜେଡ୍ ଭଳିଆ ଚିତ୍ର ଥିଲା, ଏଠି ତ୍ରିଭୁଜ ଥିଲା। ସେଇ ଚିତ୍ରଟି କ'ଣ ହେଇଛି ନା ବୁଲି ଯାଇଛି, ମାନେ ତଳକୁ ହେଇଗଲା। ତଳକୁ ହେଇଗଲା ପରେ ଏକଡ଼କୁ ହେଇଛି। ସେଇଭଳି ଏକଡ଼କୁ କ'ଣ ହେଇଛି? ଏମିତି ହେଇଛି। ତାପରେ କ'ଣ କେଉଁଠିକୁ ହେବ? ଏଇପଟକୁ ହେବ ନା ଏମିତି ତୁମର ଏଇଠି ତୀରଟି ରହିବ। କେଉଁଟା? Option B is the right answer. ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ସେଇଭଳିଆ ଯଦି ଆମେ 15 ନମ୍ବର ପ୍ରଶ୍ନ ଦେଖିବା, 15 ନମ୍ବର ଏଠି ତ୍ରିଭୁଜ ଥିଲା, ତୀର ଥିଲା, ଶୂନ ଥିଲା, ଚତୁର୍ଭୁଜ ଥିଲା। ତାପରେ କ'ଣ ହେଇଛି ନା ତ୍ରିଭୁଜଟା ଏଠିକି ପଳେଇଛି, ପଳେଇଛି କି ନାହିଁ? ତାପରେ ଦ୍ୱିତୀୟ ଚିତ୍ରରେ ଏଇଟା କ'ଣ ହେଇଛି? ସବୁ ବୁଲୁଛି, ହେଲା, ରାଇଟ୍ କି ଗୋଟେ ଗୋଟେ ବୁଲୁଛି, ଇଏ ବି ବୁଲୁଛି, ବୁଝିଲା? ଏଠି ସେଇଭଳି ଏଇ ଚିତ୍ରରେ କ'ଣ ହେବ? ବୁଲିବ କି ନାହିଁ? ବୁଲିବ ଯଦି ଆମର କ'ଣ ହେବ? ତୀରଟା ଏଇଠିକି ପଳେଇ ଆସିବ। କ'ଣ କେଉଁଠିକି ପଳେଇ ଆସିବ? ତ୍ରିଭୁଜଟି ଏଇଠିକି ପଳେଇ ଆସିବ, ତୁମର ତୀରଟି ପଳେଇଯିବ ଏଇଠିକି, ଶୂନଟି ଏଇଠିକି ପଳେଇ ଆସିବ, ଆଉ ଚତୁର୍ଭୁଜଟି କେମିତି? ଆୟତ ଚିତ୍ରଟି ଏମିତି ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିପାରିଲ କି ନାହିଁ? କିଏ ବୁଝିପାରିଲାନି? ଯଦି ବୁଝିପାରୁଛ, ଭଲ ଲାଗୁଛି କ୍ଲାସ୍ଟି, ତାହେଲେ ଗୋଟେ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲ୍ କ'ଣ କର? ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ହେଲା, ଯାହାଫଳରେ କି ମୁଁ ବନେଇଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ହେଲା। ତାପରେ ଯିବା ନେକ୍ସଟ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହୁଛି? ତୁମର ଗୋଟେ ଥିଲା, କ'ଣ ଥିଲା? ଗୋଟେ ଶୂନ ଥିଲା, ତାପରେ ଗୋଟେ ଛକି ହେଲା, ହେଲା। ଗୋଟେ ଉପରକୁ ଚିତ୍ରଟି କରିବା, ହେଲା। ଗୋଟେ ଶୂନ ଥିଲା, ତାପରେ ଗୋଟେ ଛକି ହେଲା ଦ୍ୱିତୀୟ ଚିତ୍ରରେ, ପୁଣି ତାପରେ ତଳକୁ କିସ ହେଲା? ଶୂନ ହେଲା। ଚତୁର୍ଥ ଚିତ୍ରରେ କ'ଣ ହେବ? ତା ତଳକୁ ଗୋଟେ ଛକି ଆସିବ ନା? ତ ରାଇଟ୍ ଆନ୍ସର୍ ହେଇଯିବ ସି। ବୁଝିପାରିଲ କି ନାହିଁ? ବହୁତ ଇଜି, ଖାଲି ଟିକେ ଟିକେ ଆଇଡ଼ିଆ ଖଟେଇବ ପିଲାମାନେ। ପରୀକ୍ଷାରେ ତୁମେ, ମୁଁ କହିଲି ପରା, 40ରୁ ତୁମେ 50 ମାର୍କ ସିଓର ସକ୍ସେସ୍, ସିଓର ରଖିକି ଆସିବ, ହେଲା। ତାପରେ ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନେକ୍ସଟ ଭାଗ 5କୁ, ଭାଗ 5କୁ ଯିବା। ଏଠି ସେଇଭଳିଆ ଅନୁପାତ ସମାନୁପାତ, ଅର୍ଥାତ୍ ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ରର ସମାନତା ରହିଛି, ତୃତୀୟ ଚିତ୍ର ସହିତ ଆମକୁ ସେଭଳି ଚତୁର୍ଥ ଚିତ୍ର କେଉଁଟା ଯେମିତି ତୃତୀୟ ଚିତ୍ର ସହିତ ଚତୁର୍ଥ ଚିତ୍ରର ସମାନତା ରହୁଥିବ। ଯଦି ଏଠି ଆମେ ଦେଖିବା ପ୍ରଥମ ଚିତ୍ରରେ, ଏଠି ବି ତୁମର ଭାଗ ଚାରିଟା ରହିଛି। ମୁଁ କହିଛି ପ୍ରତି ଭାଗରେ ତୁମର ଚାରିଟା ଲେଖା ସେମ୍ କ୍ୱେଶ୍ଚନ୍ ପଡ଼ିବ। ବୁଝିପାରୁଛ କି ନାହିଁ ପିଲାମାନେ? ତ 17 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି ନା ଏଠି ଗୋଟେ ଚିତ୍ର ଥିଲା ତୁମକୁ, ଏଠି ଏମିତି ଗୋଟେ ଚିତ୍ର ଅଛି, ତାର ଦୁଇଟା ଆଖି ଥିଲା, ଉପର ଆଡ଼େ ଏମିତି ଥିଲା। ସେ ଚିତ୍ରଟି କ'ଣ ହେଲା? ସମାନ ଅଛି ଆଖି ଫାଖି, ଖାଲି ଏଇ ଉପରଟା କ'ଣ ହେଲା? ଉପରକୁ ହେଇଛି। ସେଇଭଳିଆ ଏଠି ବି ଆମକୁ ଚିତ୍ରଟା ଦେଇଥିଲା, ଆଖି ଥିଲା ଏମିତି, ତାପରେ ଏଇ ଚତୁର୍ଭୁଜ ଥିଲା। ତ ଏଇ ଚିତ୍ରଟା ବଦଳୁଥିଲା ନା? ତ ଏଠି ସେଇଭଳିଆ କ'ଣ ହେବ? ଏଇ ଚତୁର୍ଭୁଜ ଖଣ୍ଡିଆ ଏଇରକ ଚିତ୍ରରେ ଚାରିକୋଣିଆ ଭଳିଆ, ସେଇଟା କ'ଣ ହେବ? ଉପରକୁ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ସି। ବୁଝିପାରିଲ ପିଲାମାନେ? ଟିକେ ଟିକେ ଖାଲି ବୁଦ୍ଧି ଖଟେଇବ, ତୁମର ହେଇଯିବ, ହେଲା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ସେଇଭଳିଆ ଦେଖିବା ଯଦି ଆମେ ଚିତ୍ରରେ 18 ନମ୍ବର ପ୍ରଶ୍ନରେ ଗୋଟେ ଥିଲା କ'ଣ ତୁମର ଏମିତି ଗୋଟେ ରମ୍ବସ୍ ଚିତ୍ର ଥିଲା, ତାପରେ ତ୍ରିଭୁଜଟି ତଳେ ଥିଲା। ସେଇ ତ୍ରିଭୁଜଟି କ'ଣ ହେଲା? ଦ୍ୱିତୀୟ ଚିତ୍ରରୁ ମଝିକି ପଳେଇଲା।
ଏଠି ସେଇଭଳି ବୃତ୍ତଟା କ'ଣ ହେବ? ଚତୁର୍ଭୁଜ ଭିତରକୁ ପଳେଇବ। ତ ରାଇଟ୍ ଆନ୍ସର୍ ହେଇଯିବ option B. Option B is the right answer. ବୁଝିପାରିଲ କି ନାହିଁ ପିଲାମାନେ? ସେଇଭଳି ଆମେ ଯିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ତୁମର ଗୋଟେ ଦେଇଥିଲା ଚିତ୍ର, ଚତୁର୍ଭୁଜକୁ ଚାରି ଭାଗରେ ବିଭକ୍ତ କରାଯାଇଛି, କରିଦିଆଯାଇଛି। କରିକି ଏଠି କେତେଟା ଛକି? ଛଅଟି ଛକି ଥିଲା, ଛଅଟି ଛକି ଥିଲା। ତାପରେ ଦ୍ୱିତୀୟ ଚିତ୍ର ତା ସମ୍ପର୍କ କ'ଣ ହେଲା ନା, ତା ପାଖାପାଖି ଦୁଇଟା ଚିତ୍ର ଛକି ହେଇଗଲା। ସେଇଭଳିଆ ଛଅଟା ଲେଖା ଛକି ହେଇଗଲା, ହେଲା କି ନାହିଁ? ସେଇଭଳିଆ ଆମକୁ ଏ ଚିତ୍ରରେ ଆମର କ'ଣ କରିବାକୁ ପଡ଼ିବ? ଆର ବି ପାଖାପାଖି ଇଏ ଯେଉଁ ରଙ୍ଗ ହେଇଛି, ତାର ପାଖାପାଖି ସେଇ ରଙ୍ଗ ହେଇଯିବ। ତ ଆର ଚାରି ଭାଗ ହେଇଥିଲା, ଚାରି ଭାଗ ପରେ ଏଇ ଗାର ଗୁଡ଼ା ଏଟା କିଛି ହେଇଥିଲା, ଏମିତି ଗାର ହେଇଥିଲା। ତାହେଲେ ତା ପାଖାପାଖି ଘର ଦୁଇଟା କି ଏଇ ଦୁଇଟା ଏମିତି କଲର୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିପାରିଲ? ବୁଝିପାରିଲ କି ନାହିଁ? ତାପରେ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ଥିଲା ତୁମର ଗୋଟେ ଚତୁର୍ଭୁଜ ଥିଲା, ତାପରେ ଚାରି କୋଣକୁ ଗାର ଗୁଡ଼ା ଭିଡ଼ିଗଲା। ସେଇଭଳି ଗୋଟେ ପଞ୍ଚଭୁଜ ଅଛି। ପଞ୍ଚଭୁଜରେ କ'ଣ ହେବ ତୁମର ପିଲାମାନେ? ପାଞ୍ଚଭୁଜକୁ ଯୋଡ଼ିଯିବ କି ନାହିଁ? ଯୋଡ଼ିଯିବ, ଯୋଡ଼ିଯିବ। ସେଇଭଳିଆ ଆମେ ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନକୁ ଯିବା, ଭାଗ 6। ଭାଗ 6ରେ ସେଇଭଳିଆ କହୁଛି କ'ଣ ନା, 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ଏକ ଜ୍ୟାମିତିକ ଚିତ୍ର ଅଛି। ସେଇ ଏଇ ଯେଉଁ ଆମର ଚାରୋଟି ବାମ ପାଖରେ ଗୋଟେ ଚିତ୍ର ଦେଇଛି ଆମକୁ, ଚିତ୍ର ଦେଇକି ବାମ ପାଖ ନା ଡାହାଣ ପାଖରେ ତ ଆମକୁ ଏ ବି ସି ଡି କରିକି ଚାରୋଟି ଚିତ୍ର ଦିଆଯାଇଛି। ତ ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଜ୍ୟାମିତିକ ଚିତ୍ରଟିକୁ ଆମେ ସେଇଠି ଲଗେଇଲେ ଚିତ୍ରଟି ଆମର କ'ଣ ହେବ? ସମ୍ପୂର୍ଣ୍ଣ ରୂପରେ କ'ଣ ହେବ? ପୂର୍ଣ୍ଣ ହେବ। ତ ଯଦି ଦେଖିବା ଆମେ କେଉଁ ଚିତ୍ରଟି ଏଇଠି ଏଇଟା ହେବ, ଏଇଟା, ତାହେଲେ ଏଇଟା ସି, ଅପସନ୍ ସି ତ ଏଡ଼୍ ହେବ ନା। ସେଇଭଳିଆ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଯିବା। ଏଠି ଯଦି ଦେଖିବା ଆମେ କେଉଁ ଚିତ୍ରଟା ଯୋଡ଼ିବ ଏଇଠି ତୁମର ଏଇ ଚିତ୍ରରେ ଯୋଡ଼ିବ ଅପସନ୍ ଡି। ଅପସନ୍ ଡି ଚିତ୍ରଟି ତୁମର ଯୋଡ଼ିଯିବ। ବୁଝିପାରିଲ କି ନାହିଁ? ତାପରେ ଦେଖିବା ଯଦି ଏଇ ଚିତ୍ରରେ କେଉଁଠି ଯୋଡ଼ିବ, ଏମିତି ଗୋଲ ହେଇକି ଏଇରକମ ହେବ କି ନାହିଁ? ତୁମର option B is the right answer. ବୁଝିଗଲା? ସେଇଭଳି ଆମେ ତା ତଳ ପ୍ରଶ୍ନକୁ ଯିବା, ଦେଖିବା ଏଇଠି କେଉଁ ଚିତ୍ରରେ ଯୋଡ଼ିବ ତୁମର। ଏଇଠି ହେଇଯିବ ତୁମର option B. Option B is the right answer. ବୁଝିଗଲା? ତାପରେ ଯିବା ଆମେ ଭାଗ 7। ଭାଗ 7ରେ କ'ଣ କହୁଛି ନା, ବାମ ପାର୍ଶ୍ୱରେ ତୁମକୁ ଗୋଟେ ଚିତ୍ର ଦିଆହେଇଛି ଏବଂ ତାର ଡାହାଣ ପାଖରେ ଚାରୋଟି ଚିତ୍ର ଦିଆହେଇଛି ଏ ବି ସି ଡି କରିକି। ବୁଝିପାରୁଛ? ଭଲିକି ବୁଝ ମୁଁ କ'ଣ କହୁଛି ନା, ବାମ ପାଖରେ ଗୋଟେ ଚିତ୍ର ଦିଆହେଇଛି ଏବଂ ଡାହାଣ ପାଖରେ ଚାରୋଟି ଚିତ୍ର ଦିଆହେଇଛି ଏବଂ ଏକ୍ସ ୱାଇ ଗୋଟେ ଅକ୍ଷ ଦିଆହେଇଛି। ସେଇ ଅକ୍ଷରେ ଯଦି ଆମେ ମିରରଟି ବା ଦର୍ପଣଟି ରଖିବା, ତାର ଦର୍ପଣର ପ୍ରତିବିମ୍ବ ଆମକୁ କେମିତି ଦେଖାଯିବ? ବୁଝିପାରୁଛନ୍ତି ନାହିଁ? ମାନେ ଦର୍ପଣଟି ରଖିବା ଯଦି, ଆମକୁ ଦର୍ପଣରେ କ'ଣ ଦେଖାଯିବ? ଉଲ୍ଟା ଦେଖାଯିବ କି ନାହିଁ? ତ ଯେଉଁଟା ଉଲ୍ଟା ଦେଖାଯିବ, ସେଇଟାକୁ ଆମକୁ କ'ଣ କୁହାଯିବ? ତୁମର ଗୋଟେ OMR seat ଖାତା ଦିଆହେଇଥିବ, ଆନ୍ସର୍ ସିଟ୍। ତୁମେ ସେଇ ଆନ୍ସର୍ ସିଟ୍, ଅର୍ଥାତ୍ ଯଦି ଏଇଟା 25 ନମ୍ବର, ସେଇ 25 ନମ୍ବରରେ ଯାଇ କ'ଣ କରିବ ତୁମେ? 25 ନମ୍ବର ଧର ରାଇଟ୍ ଆନ୍ସର୍ ତୁମର ହେଇଯିବ ନା ବି। ବି ଜାଗାରେ ତୁମେ ଯାଇ କ'ଣ କରିବ? ଏଇ ବିକୁ ବୃତ୍ତକଳା କରିବ। ବୁଝିପାରିଲ କି ନାହିଁ? ତ ଦେଖିବା ଆମେ ଏଇଠି 25 ନମ୍ବର ରାଇଟ୍ ଆନ୍ସର୍ କେଉଁଟା। ଯଦି ଦେଖିବା 25 ନମ୍ବର ରାଇଟ୍ ଆନ୍ସର୍ କେଉଁଟା, ଏଠି କେ ଅଛି, ମାନେ ଯଦି ଆମେ ଦର୍ପଣଟି ରଖିବା ତାହେଲେ କେଟି ତୁମର ଏମିତି ହେବ, ତାପରେ ଏନ୍ଟି କ'ଣ ହେବ? ଏମିତି ହେବ, ଆଇ। ତାହେଲେ କେଟା କେଉଁଟା ହେବ ରେ ପିଲାମାନେ? କେ ଏନ୍ ଆଇ। ତୁମର ରାଇଟ୍ ଆନ୍ସର୍ ହେଇଯିବ K K B. B is the right answer ହେଲା। ତାପରେ 26 ନମ୍ବର। 26 ନମ୍ବର ଯଦି ଦେଖିବା ଆମେ କେଉଁଟା ରାଇଟ୍ ଆନ୍ସର୍ ହେବ? ଦର୍ପଣ ରଖିଲେ ଏଇଠି ମାଇନସ୍ ହେବ, ଏଠି ଗୁଣନ ରହିବ, ଏଠି ପ୍ଲସ୍ ରହିବ, ଏଠି ହରଣ ରହିବ। କେଉଁଟା ହେବ ରାଇଟ୍ ପିଲାମାନେ? ରାଇଟ୍ ଆନ୍ସର୍ ତୁମର ହେଇଯିବ ଅପସନ୍, ନା, ତୁମର ରାଇଟ୍ ଆନ୍ସର୍ କେଉଁଟା ହେବ? ଯଦି ଦେଖିବା ପ୍ଲସ୍ଟି ରହିବ, ପ୍ଲସ୍, ଗୁଣନ ଏକଟର ଉପରେ ବିୟୋଗ, ତଳେ ହରଣ। ତ option C is the right answer. ବୁଝିପାରିଲେ କି ନାହିଁ? ତାପରେ ଯିବା ଆମେ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ସେଭଳିଆ କ'ଣ କହୁଛି ତୁମର? ଏଇ ଚିତ୍ରରେ ଯଦି ଆମେ ଦର୍ପଣଟି ଏଇଠି ରଖିବା ତାହେଲେ କିସ ହେବ? ଏଇଠି ଶୂନ ରହିବ, ଏଠି କଳାଟେ ରହିବ, ରହିବ କି ନାହିଁ? ଏଠି ଶୂନ ରହିକି ଏଠି ତ୍ରିଭୁଜଟି ରହିବ, ଏଠି ଶୂନ ରହିକି ଏଠି ତ୍ରିଭୁଜଟି ରହିବ ଏରକମ, ତାପରେ ଏଠି ଏରକ ରହିକି ଏଠି ତ୍ରିଭୁଜ ରହିବ। ତ ରାଇଟ୍ ଆନ୍ସର୍ କେଇଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଇଯିବ A. A is the right answer. ବୁଝିଗଲା କି ନାହିଁ? ସେଇଭଳି ଏଠି ଯଦି ଦେଖିବା ଆମେ କେଉଁଟା ରାଇଟ୍ ଆନ୍ସର୍? ସି ଏରକ ହେବ, ଇକ୍ୱାଲ୍ ହେବ, ଶୂନଟି ଏମିତି ହେଇକି ଗାର ଏକଡ଼କୁ ଥିଲା ମାନେ କେ ଏକଡ଼କୁ ହେବ? ଏଇରକ ଏରକ ହେବ ହେଲା। ତାପରେ ଏକ୍ସଟି ରହିବ। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର କେଉଁଟା? Option D. Option D ହେଇଯିବ ରାଇଟ୍ ଆନ୍ସର୍। କାହିଁକି ଦେଖୁଛ ନା, ଗାର ଏପଟକୁ ଥିଲା ତ କେଉଁ ପଟକୁ ରହିବ? ବିପରୀତ ପାର୍ଶ୍ୱକୁ ରହିବ କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ଯିବା ଆମେ ଭାଗ 8। ଭାଗ 8ରେ କ'ଣ କହୁଛି? ତୁମକୁ ପେପର ଫୋଲ୍ଡ ଦିଆଯାଇଥିବ, ହେଲା, ମାନେ କାଗଜ ଭଙ୍ଗା ହେଇକି କଟା ହେଇଥିବ, ତାକୁ ଯଦି ଆମେ ଖୋଲିଦେଲା ପରେ କେଉଁ ଚିତ୍ରଟି ଆମର ହେବ? ଆମକୁ ଗୋଟେ ପେପର ଦିଆଗଲା, ଚତୁର୍ଭୁଜ ପେପର। ପେପରଟିକୁ ଆମକୁ କ'ଣ କରିବାକୁ ପଡ଼ିବ? ଫୋଲ୍ଡ କରିବାକୁ ପଡ଼ିବ। ଯଦି ଆମେ ଏମିତି ଫୋଲ୍ଡ କଲେ, ଫୋଲ୍ଡ କରିକି ପ୍ରଥମେ ଏଇ ଫୋଲ୍ଡଟାକୁ ମୋଡ଼ିବା, ମୋଡ଼ିଲା ପରେ ଏଇଟାକୁ ମୋଡ଼ିବା, ମୋଡ଼ିକି ତ କ'ଣ କରିବା ନା ଏଇଠି ଗୋଟେ ତ୍ରିଭୁଜ କରିବା, ଏଇଠି ଗୋଟେ ବୃତ୍ତ କରିବା। ତ ଯଦି ଆମେ ଖୋଲିଦେଲା ତ ଚାରିକଟରେ କିସ ହେଇଯିବ? ଏଠି ତ୍ରିଭୁଜ, ଏଠି ବୃତ୍ତ, ତ୍ରିଭୁଜ, ବୃତ୍ତ, ତ୍ରିଭୁଜ, ବୃତ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିପାରିଲ କି ନାହିଁ? ତୁମେ ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇ ପୂଜା ଗୁଡ଼ାରେ ତୁମର ସବୁ ପତାକା କଟାଯାଇକି ପିଲାମାନେ ଦେଖିଛ ନାହିଁ? ପତାକାକୁ ଆମେ କ'ଣ କରୁ? ପ୍ରଥମେ ଫୋଲ୍ଡ କଲୁ, ଫୋଲ୍ଡ କରିକି ଆମେ ଯେମିତି ଏହାକୁ କାଟିଥାଉ, ତାର ଯଦି ଭାଙ୍ଗ ଖୋଲିଲା ପରେ ଚତୁର୍ଭାଙ୍ଗରେ କ'ଣ ହୁଏ? ସେମ୍ ଚିତ୍ର ପଡ଼ିଥାଏ କି ନାହିଁ? ଆଜ୍ଞା ହଁ, ତ ଜାଣିଛ ଆଉ। ତାହେଲେ ତୁମର ରାଇଟ୍, ଯଦି ଆମେ ଏଇ ଚିତ୍ରଟି କ'ଣ ହେବ? ଚାରିକଟ ସମାନ ଚିତ୍ର ହେଇଯିବ କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ସେଇଭଳି ଆମେ ଯଦି ଦେଖିବା ଏଇ ଚିତ୍ରରେ ଆକୁ ଚାରି ଭାଗରେ ଫୋଲ୍ଡ କରାଗଲା। ପ୍ରଥମେ ଏଟାକୁ ଫୋଲ୍ଡ କରାହେଇଛି, ତାପରେ ଏଟା ଫୋଲ୍ଡ କରାହେଇଛି, ତାପରେ ଏଇଠି ଚିତ୍ର କରାହେଇଛି, କରାହେଇଛି କି ନାହିଁ? ତ ଏଠି ବି କିଛି ହେବ, ଏମିତି ହେବ, ଏଠି ବି ଏମିତି ହେବ, ଏଠି ବି ଏମିତି ହେବ, ଦୁଇ କଟର ହେବ, ଦୁଇ କଟର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଯିବା ଆମେ 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନରେ ତୁମର ରାଇଟ୍ ଆନ୍ସର୍ କେଉଁଟା ହେବ? ଯଦି ଆମେ ଏଇ ପେପରଟିକୁ ଫୋଲ୍ଡ କରୁଛେ, ଫୋଲ୍ଡ କଲା ପରେ ଏଇଠି କାଟୁଛେ, କାଟିଦେଲେ ତୁମର କେଉଁଠି ଭାଗ ପଡ଼ିବ? ଏଠି ବି ଏମିତି ହେବ, ଏଠି ବି ଏମିତି ହେବ, ଏଠି ବି ଏମିତି ହେବ କି ନାହିଁ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ହେଲା, ତ ରାଇଟ୍ ଆନ୍ସର୍ କ'ଣ? ଏକଟରେ ଆମେ ଗୋଟେ କଟର କାଟିଛେ ନା, ତ ଏକଟେ ବି କଟିବ, ଏକଟେ ବି କଟିବ, ଏକଟରେ କଟିବନି। ତ ଅପସନ୍ ହେଇଯିବ ଡି। ତାପରେ ଦେଖିବା 32 ନମ୍ବର। 32 ନମ୍ବର ପ୍ରଶ୍ନରେ ଯଦି ଆମେ ପେପରଟିକୁ ଫୋଲ୍ଡ କରୁଛେ, ଫୋଲ୍ଡ କଲା ପରେ ଏଠି ଦୁଇଟା ବିନ୍ଦୁ ହେଲେ ଖୋଲିଲା ପରେ ଏଠି ବି ଦୁଇଟା ବିନ୍ଦୁ ରହିବ, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା। ତ କେଉଁଟା ହେଇଯିବ? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିପାରିଲ ପିଲାମାନେ? ତାପରେ ଯିବା ଆମେ ଭାଗ 9। ଭାଗ 9 କ'ଣ କହୁଛି ନା ବାମ ପାର୍ଶ୍ୱରେ ତୁମକୁ ଗୋଟେ ଚିତ୍ର ଦିଆହେଇଛି, ଦିଆହେଇଛି କି ନାହିଁ? ଆମେ ଯଦି ସେଇ 33ରୁ 36 ପର୍ଯ୍ୟନ୍ତ ତୁମକୁ ଚାରୋଟି ଚିତ୍ର ଦିଆହେଇଛି, ଏହି ଚାରୋଟି ଚିତ୍ରରେ ଡାହାଣ ପାଖରେ ତୁମକୁ କ'ଣ ଦିଆହେଇଛି? ଏ ବି ସି କରିକି କ'ଣ କରାହେଇଛି ନା ଏ ବି ସି ଡି ଚାରୋଟି ଚିତ୍ର ଦିଆହେଇଛି, ଦିଆହେଇଛି କି ନାହିଁ? ତ ପାର୍ଶ୍ୱସ୍ଥ ଚିତ୍ରର ଖଣ୍ଡିଆ ଅଂଶକୁ ନେଇକି ଆମେ ଯଦି ଚିତ୍ରଟି ପୂରଣ କରିବା, ଏଇ ଯେଉଁ ଚାରୋଟି ଚିତ୍ର ଦେଇଛି, ଏଇ ଚାରୋଟି ଚିତ୍ରକୁ ଆମେ ଯଦି ଯୋଡ଼ିଦେବା, ଯୋଡ଼ି ଦେଲା ପରେ କେଉଁ ଚିତ୍ରଟି ତୁମର ହେବ? ଜ୍ୟାମିତିକ ଗୋଟେ ଚିତ୍ର ହେବ। ଯଦି ଏଇ ଚାରୋଟି ଚିତ୍ରକୁ ଆମେ ଯୋଡ଼ିଦେବା ତାହେଲେ ଏଇଟା ହେବ ରାଇଟ୍ ଅପସନ୍ ବି। ତିନିଟା ଦେଖ ଆୟତ ଚିତ୍ର ଥିଲା, ତାପରେ ମଝିରେ ଗୋଟେ ଗାର ଥିଲା, ତ କେଇଟା ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଆମେ ଯିବା ନେକ୍ସଟ ପ୍ରଶ୍ନ ନେବା, ନେକ୍ସଟ କ୍ୱେଶ୍ଚନ୍ 34 ନମ୍ବର ପ୍ରଶ୍ନ ଯଦି ତ କେଉଁଟା ହେଇଯିବ ତୁମର? ଦେଖ ଏଇ ମଝି ଚିତ୍ରଟା କେଉଁଟା? ଏଟା ହେବନି ରେ ପିଲେ, ଏ ହେବନି, ଏ କେଉଁଠି ହେବ? ତୁମର ଡି ହେବ ନା। ଦେଖୁନ ମଝିରେ ଏଇଟା ସେମ୍ ଚିତ୍ରରେ ଅଛି ନାଇଁ କି? ତାପରେ ଦୁଇ କଡ଼ର କ'ଣ ଅଛି? ଏଠି ଚତୁର୍ଭୁଜଟା ଅଛି, ଏଠି ତ୍ରିଭୁଜ। ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଇଯିବ ଡି। ଏ ହେବନି, ଏ ଦେଖୁନ କେଇଠି ହେବ ତୁମର? ଏ ହେବନି ନା। ତାପରେ ଏଠି ଯଦି ଦେଖିବା ଏଇ ଚିତ୍ରଟା ତୁମର କେଉଁଟା ହେଇଯିବ? ଅପସନ୍ ଏ ନା ବି? ଅପସନ୍ ବି। ପ୍ରଥମେ ଏଇ ଚିତ୍ରଟା ଏଇଟା, ତାପରେ ଏ ଦୁଇଟା ଚିତ୍ର ଏଇଠି ଅଛି, ଏଇଟା ତ ତଳେ ଅଛି, ବୁଝିଗଲା ନା? ଏଇଟା ଥିଲା ଉଲ୍ଟି ହେଇଛି ଖାଲି। ତ ରାଇଟ୍ ଆନ୍ସର୍ ହେଇଯିବ ବି। ତାପରେ ଦେଖିବା ଆମେ 36 ନମ୍ବର ପ୍ରଶ୍ନ। 36 ନମ୍ବରରେ ସେଭଳିଆ କେଉଁଟା ହେବ ତୁମର? ଏଟା ଦୁଇଟାକୁ ଯୋଡ଼ି ଦେଲେ, ତାପରେ ଏ ଦୁଇଟା ଉପରକୁ ରଖିଦେଇଛି ଏଠି, ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ ଭାଗ 10। ଭାଗ 10 କ'ଣ କହୁଛି ନା ତୁମର 37ରୁ 40 ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଦିଆହେଇଛି ଏବଂ ତାର ଉତ୍ତର ପ୍ରଦାନ କରି ଆମକୁ କେତେଟା ଦିଆହେଇଛି? ଏ ବି ସି ଡି ଚାରୋଟି ଦିଆହେଇଛି, ଦିଆହେଇଛି କି ନାହିଁ? ତ ଯେଉଁ ଚିତ୍ରଟି ମଧ୍ୟରେ ଆମର ବାମ ପାଖରେ ଗୋଟେ ଚିତ୍ରଟି ଯେଉଁ ଦିଆହେଇଛି, ସେଇ ଚାରୋଟି ଭିତରୁ କାହା ମଧ୍ୟରେ ଛୁପି ରହିଛି? ଏଇ ଚାରୋଟି ଭିତରେ ଦେଖିବା ଆମେ ଏଇ ଚିତ୍ରଟି କେଠି ଛୁପିକି ଅଛି, ସେଇ ଚିତ୍ରଟିକୁ ଆମେ ବାହାର କରିବା ଏବଂ ଆମର ଆନ୍ସର୍ ସିଟ୍ରେ କ'ଣ କରିବା, ସେଇ ଜାଗାରେ ଯାଇକି ଆମକୁ ବୃତ୍ତକଳା କରିବାକୁ ପଡ଼ିବ। ଯଦି ଆମେ ଦେଖିବା ଏଇ ଚିତ୍ରଟି କେଠି ଲୁଚିକି ଅଛି, ଏରକ ଚିତ୍ରଟା ନା ଏଇଠି ଦେଖ ତୁମର ଲୁଚିକି ଅଛି, ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଏଇ ଚିତ୍ରଟା ତୁମର କେଉଁଠି ଅଛି? ବି। ଡି ହେବନି, ଡି ଦେଖ ଏଇଠି ଗୋଟେ ଏରକ ଥିଲା, ଅଛି କି ନାହିଁ ଆଙ୍କୁଡ଼ି ଭଳିଆ, ତ ଏଇ ଭିତରେ ଅଛି, ବୁଝିଲା? ଏରକ ଅଛି, ଏରକ ହିଁ ଏରକ ଅଛି।
ଅଛି କି ନାହିଁ? ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ସେଇଭଳିଆ ଆମେ ଦେଖିବା 39 ନମ୍ବର। 39 ନମ୍ବର ଏଇ ଏ ଟିକେ ଭିତରେ ଅଛି। ଏଠି ତ ଏଠି ନାହିଁ, ଏଠି ନାହିଁ, ଏଠି ବି ନାହିଁ, ଏଠି ଏଇଠି ଅଛି। ଦେଖ, ଉଲ୍ଟିକି ଅଛି, ହେଲା ଏଇଟା, ବୁଝିପାରିଲ କି ନାହିଁ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା, ଏଇଟା କେଉଁଠି ଅଛି ତୁମର? ଏଇଟା ଏଇଠି ତ ଅଛି ଆଉ ଏଇ ହେଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିକି ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ମୁଁ ବନେଇଥିବା ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କଲା ମାନେ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଦେଖିପାରିବ। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.